ଦୋସ୍ତ, ଘରେ ଆମେ ଏତେ କୁରକୁରିଆ ସ୍ୱାଦିଷ୍ଟ କଟଲେଟ୍ କରି ଖାଇଲେ ବଜାରର ପକୁଡ଼ି, ସମୋସା ଖାଇବାକୁ ଭୁଲିଯିବେ। ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଏବେ ବନ୍ଧାକୋବିର ଏଇ ସୁନ୍ଦର କଟଲେଟ୍ ପ୍ରସ୍ତୁତ କରିବା। ଏଇ ରେସିପି ଆରମ୍ଭ କରିବା। ରେସିପି ପାଇଁ ମୁଁ 250 ଗ୍ରାମ କଟା ବନ୍ଧାକୋବି ନେଇଛି। ଅଧା ଚାମଚ ଲୁଣ ଦେଇ ଏଇ ବନ୍ଧାକୋବିକୁ ଗୋଳାଇ 5ରୁ 10 ମିନିଟ୍ ରେଷ୍ଟ ଦେବା। ବନ୍ଧାକୋବିରେ ଥିବା ଅଧିକ ପାଣିକୁ ଆମେ ଚିପୁଡ଼ି ବାହାର କରିଦେବା। ଅଧିକ ପାଣି ରହିଲେ ଅଧିକ ବେସନ ଲାଗିବ, କଟଲେଟ୍ ଏତେ ସ୍ୱାଦିଷ୍ଟ ହେବ ନାହିଁ। ଏଇ କଟା ବନ୍ଧାକୋବିରେ ମୁଁ ଗୋଟେ ବଡ଼ ସାଇଜ୍ ପିଆଜ କାଟି ନେଇଛି, ଦେଇଦେବା। ଗୋଟେ ଚାମଚ କଟା ରସୁଣ, ଗୋଟେ ଚାମଚ ଗ୍ରେଟ୍ କରି ରଖିଥିବା ଅଦା, ଗୋଟେ ଚାମଚ କଟା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, କଟା ଧନିଆ ପତ୍ର, ଛେଚା ଧଣିଆ ଗୋଟେ ଚାମଚ ଦେବା, ଅଧା ଚାମଚ ଗୋଟା ଜିରା, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ପାନମଧୁରୀ ଦେବା, ଅଧା ଚାମଚ ଚିଲି ଫ୍ଲେକ୍ସ, ଅଧିକ ଟିକେ ଟେଷ୍ଟ ହେବା ପାଇଁ ଚାଟ୍ ମସଲା ଗୋଟେ ଚାମଚ ଦେବା, ହଳଦୀ ଗୁଣ୍ଡ ଅଧା ଚାମଚ, ଲୁଣ ସ୍ୱାଦ ଅନୁସାରେ ଦେବା। ତାପରେ 2 ଚାମଚ ଚାଉଳ ଗୁଣ୍ଡ ଦେବା, ଅଧିକ କୁରକୁରେ ଲାଗିବା ପାଇଁ 3 ଚାମଚ ବେସନ ଦେବା। ଆପଣ ଚାଉଳ ଗୁଣ୍ଡ ବଦଳରେ କର୍ଣ୍ଣଫ୍ଲୋର୍ ଦେଲେ ଅଧିକ ଟେଷ୍ଟ ଲାଗିବ। ତାପରେ ଏସବୁ ଭଲ ଭାବେ ଗୋଳାଇ ନେଇ ଛୋଟ ଗୋଳା ଆଣି କଟଲେଟ୍ ସେପ୍ରେ ତିଆରି କରିବା। ଏଇ କଟଲେଟ୍ ତିଆରି କରିବା ପାଇଁ ପାଣି ହାତ କରିବା ବା ହାତରେ ତେଲ ମାରିନେବା। ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। କଟଲେଟ୍ ଗୁଡ଼ିକୁ ସୁନ୍ଦର ଭାବରେ ଗୋଲ କରି ପ୍ଲେଟ୍ରେ ରଖିବା। କଟଲେଟ୍ ଭାଜିବା ପାଇଁ ଗ୍ୟାସରେ ପ୍ୟାନ୍ ବସାଇ ତେଲ ଗରମ କରିବା ହାଇ ଆଞ୍ଚରେ। ତେଲ ଗରମ ହେଲା ପରେ ଆମେ କଟଲେଟ୍କୁ ତେଲରେ ଦେଇଦେବା। ମିଡ଼ିୟମ୍ ଆଞ୍ଚ କରିନେବା ଫ୍ଲେମ୍କୁ। ତାପରେ କଟଲେଟ୍କୁ ଦୁଇ ପଟ ଭାଜି ନାଲି କରିନେବା। ନାଲି ହେଇଗଲା ପରେ ତାକୁ ବାହାର କରି ପ୍ଲେଟ୍ରେ ପରଷିବା ପାଇଁ ଦେଇଦେବା। ଆଶା କରୁଛି ଆପଣଙ୍କୁ ଏଇ କଟଲେଟ୍ ଭଲ ଲାଗିବ। ଆପଣ ମୋ ଚ୍ୟାନେଲ୍ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଲେ ଆପଣଙ୍କ ମୋ ସହିତ ମୋର ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ଅପେକ୍ଷାରେ।